ସହର ଭିତରେ ଜଙ୍ଗଲୀ ହାତୀ, ଭୟରେ ସାଧାରଣ ଲୋକେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖରେ ଥିବା କଲୋନୀରେ ବୁଲୁଛି ହାତୀ। ରାତିରେ ଘର ବାହାରେ ହାତୀ ବୁଲୁଥିବାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ଯିଏ ଦେଖୁଛି ସିଏ ଭୟ କରୁଛି। ଆଉ ରାତି ହେଲେ ହାତୀ ଭୟରେ ପଦାକୁ ବାହାରି ପାରୁନାହାନ୍ତି ସାଧାରଣ ଲୋକେ। କଲୋନୀରେ ହାତୀ ପଶି ଦୁଇଟି ପାଚେରୀ ଭାଙ୍ଗି ଦେଇଛି। କଲୋନୀରେ ହାତୀ ବୁଲୁଥିବାରୁ ଭୟରେ ରାତିରେ ଘରୁ ବାହାରି ପାରୁନାହାନ୍ତି ସାଧାରଣ ଲୋକେ। ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ହାତୀ ବୁଲୁଥିବାର ସ୍ଥାନୀୟ ଲୋକେ କହୁଛନ୍ତି। ଏହାର ଭୟରେ ରାତି ହେଲେ କୁଆଡ଼େ ସାଧାରଣ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ସହ ଗୌତମୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।